ଆଜି ଯୁଦ୍ଧରେ ତରଣୀ ସେନ ନିହତ ହେଲେ। ହାୟ ପୁତ୍ର ତରଣୀ ସେନ, ତୁ କେଉଁ ଆଡ଼େ ଗଲୁ? ମୋତେ ଏ ସମୟରେ ସାହା ହେବାକୁ ନିଜର ମାତା ଭଗ୍ନୀଙ୍କ ବାକ୍ୟ ତ୍ୟାଗ କରି ଯୁଦ୍ଧକୁ ଯାଇଥିଲୁ, କିନ୍ତୁ କଣ ହେଲା? ବ୍ରହ୍ମା ବର ବ୍ରହ୍ମା କହିଥିଲେ ବେଦମାତା ଗାୟତ୍ରୀ ଶରରେ ତୋର ମୃତ୍ୟୁ ହେବ ବୋଲି। ଏ କଥା ବ୍ରହ୍ମଦୋଷୀ ବିଭୀଷଣ ଜାଣି ସେହି ରାମଙ୍କୁ କହିଦେବାରୁ ସେ ଜଟିଆ ତାହା ଜାଣି ତୋର ପ୍ରାଣ ନେଇଛି। ଆୟରେ ପୁତ୍ର, ତୁ ସମସ୍ତ ଲଙ୍କାକୁ କନ୍ଦାଇ ସେ ପୁରକୁ ଚାଲିଗଲୁ। ରେ ପୁତ୍ର ହନ୍ତା ବିଭୀଷଣ, ତୁ ନ ମରି ରହିଲୁ କାହିଁକି? କୁକୁର, ତୁ ବଞ୍ଚି ରହିବାକୁ ନିଜର ପୁତ୍ରକୁ ବଳି ଦେଲୁ। ଆଉ ଏ ବେଳରେ କିଏ ସାହା ହେବ? ପିତା, ଆଦେଶ ଦିଅନ୍ତୁ ମୋରେ ଯିବା ପାଇଁ ଯୁଦ୍ଧ କ୍ଷେତ୍ରେ ଆଜ। ଯେଉଁ ବୀର ମାରିଅଛି ତରଣୀ ସେନାକୁ, ଶିର ତାର କରି ଶତ ଛିନ୍ନ, ତବ ପାଦେ ଦେବି ପୁଷ୍ପାଞ୍ଜଳି। ଆଶୀର୍ବାଦ କରନ୍ତୁ ପିତୃବ୍ୟ, ଯିବି ମୁହିଁ ରାମ ସଙ୍ଗେ କରିବାକୁ ରଣ। ଆଶୀର୍ବାଦ କରେ ବତ୍ସ। ବଦ୍ଧ କରି ଶ୍ରୀରାମ ଲକ୍ଷ୍ମଣେ ସମ୍ମାନ ମୋହର ବାବୁ ରଖିବୁ ନିଶ୍ଚୟ। ଆକାଶ ମେଘାଚ୍ଛନ୍ନ ହୋଇଯାଉଛି କାହିଁକି? କଣ ହେଲା? ପ୍ରଭୁ, ଏ ମେଘ ନୁହେଁ, ରାବଣର ପୁତ୍ର ନରାନ୍ତକ ଯୁଦ୍ଧକୁ ଆସୁଛି। ତାର ସୈନ୍ୟ ରଥୀ ପଦାତିକ ଓ ଲୁହାରରେ ଧର୍ମଦେବ ଲୁଚି ଗଲେଣି। ତାର ଗତିପଥ ରୋଧ ନ କଲେ ସେ ମାୟା ଯୁଦ୍ଧ କରି ଆମ୍ଭର ସମସ୍ତ ସୈନ୍ୟମାନଙ୍କୁ ବିନାଶ କରିପାରିବ। ତେଣୁ ଅଙ୍ଗଦ ହନୁମାନ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକାଇ ଯୁଦ୍ଧ କଲେ ସନ୍ଧ୍ୟା ପରେ ସମସ୍ତେ ଘେରି ତାକୁ ମାରିଦେଇ ପାରିବେ। ବ୍ୟାକୁଳ ହୋଇ ପ୍ରଭୁ, ଧବଳଗିରିରେ ମିତ୍ର ସୁଗ୍ରୀବଙ୍କ ପୁତ୍ର ତପସ୍ୟା କରୁଛନ୍ତି। ତାଙ୍କୁ ଅଣାଇଲେ ସେ ତାଙ୍କୁ ବଦ୍ଧ କରିପାରିବେ। ତେଣୁ ହନୁମାନଙ୍କୁ ପଠାଇ ତାଙ୍କୁ ଘେନି ଆସନ୍ତୁ। ତାଙ୍କ ନାମ ଦଧିମୁଖ। ସେ ବିଷ୍ଣୁ ଭକ୍ତ ଅଟନ୍ତି। ତେଣୁ ତାଙ୍କୁ ଆଣିପାରିଲେ ନିଶ୍ଚୟ ସେ ପାପୀ ନରାନ୍ତକ ବଦ୍ଧ ହେବ, ନଚେତ୍ ସେ ମରିବ ନାହିଁ। ମୁଁ ଧବଳଗିରିକୁ ଚାଲିଲି। ଦଧିମୁଖକୁ ମୁଁ ଭଲ ଭାବେ ଜାଣେ ଓ ସେ ମୋର ମାମୁଁ ପୁଅ ଭାଇ। ଆପଣଙ୍କ ଆଜ୍ଞା ଘେନି ଚାଲିଲି। ଜୟ ଶ୍ରୀରାମ ରାଜୀବ ଲୋଚନଙ୍କର ଜୟ ହେଉ। ତୁମର ଆଜି ମହାଭାଗ୍ୟ ଉପସ୍ଥିତ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦେଶ ହୋଇଛି, ତୁମେ ପାପୀ ନରାନ୍ତକକୁ ବଦ୍ଧ କରିବା ନିମିତ୍ତ ମୋ ସହ ଲଙ୍କାକୁ ଯିବ। ତୁମ ବ୍ୟତୀତ ସେ ଅନ୍ୟ କାହା ହସ୍ତରେ ମରିବ ନାହିଁ। ଆହୁରି ମଧ୍ୟ ସେ ବିଷ୍ଣୁଦ୍ରୋହୀ ହେତୁ ତୁମେ ପ୍ରଭୁଙ୍କର ଆଦେଶ ପାଇ ବଦ୍ଧ କରିବ। ଏହା ତୁମର ବିଷ୍ଣୁ ଉପାସନାର ଫଳ ନୁହେଁ କି? ଭାଇ, ଆଜି ପ୍ରଭାତରେ ଆହ୍ନିକ କର୍ମ ବେଳେ ନାରଦ ଭେଟ ହୋଇ ମୋତେ କହିଥିଲେ, ମୋର ଆଜି ପିତୃଦର୍ଶନ ଓ ବିଷ୍ଣୁଙ୍କ ଦର୍ଶନ ହେବ ବୋଲି। ମୁଁ ଏତେବେଳେ ତାର ପ୍ରମାଣ ପାଇଲି। ପାପୀ ନରାନ୍ତକକୁ ବଦ୍ଧ କରିବା ନିମିତ୍ତ ମୁଁ ପଣ କରିଥିଲି, ତାହା ମଧ୍ୟ ପୂର୍ଣ୍ଣ ହେବ। ଭାଇ, ମୋ କନ୍ଧରେ ବିଜୟ କରନ୍ତୁ। ମୁଁ ଏଇ କ୍ଷଣି ସୁବଳ ପର୍ବତ ଉପରେ ପହଞ୍ଚାଇ ପାରିବି। ଭାଇ ଦଧିମୁଖ, ମୁଁ ବୃଦ୍ଧ ହୋଇଗଲିଣି। ତୁମେ ଶୀଘ୍ର ଗଲେ ପ୍ରଭୁଙ୍କ କର୍ମରେ ନିଯୁକ୍ତ ହେବ। ମୁଁ ଆସ୍ତେ ସୁସ୍ତେ ପହଞ୍ଚିବି। ଏବେ ତୁମେ ଆଗେ ଆଗେ ଚାଲ। ଭାଇ, ମୁଁ ଆଗରେ ଚାଲିଲି, ତୁମେ ପଛେ ପଛେ ଆସ। ତୁ ଯଦି ଆଜି ପ୍ରଭୁଙ୍କ କାର୍ଯ୍ୟରେ ନ ଯାଇଥାନ୍ତୁ, ତେବେ ହନୁମାନଙ୍କୁ ମୁଁ ଧବଳଗିରିରେ ଛାଡ଼ି ଆଇଲି। ସେ ପୁଣି କେଉଁ ପଥ ଦେଇ ଏଠାକୁ ଆସି ପ୍ରଭୁଙ୍କ ସେବାରେ ନିଯୋଗ ହେଲେ? ଧନ୍ୟ ତୁମେ, ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ ଅଞ୍ଜନା କୁମର, ଧନ୍ୟ ତୁମ ପ୍ରଭୁ ସେବା। ନରାନ୍ତକକୁ କେବଳ ମୋ ଦ୍ୱାରା ମରାଇବା ନିମିତ୍ତ ଡକାଇ ଆଣିବା କେବଳ ଛଳନା ମାତ୍ର। ଏହା କେବଳ ମୋର ମନ ପରୀକ୍ଷା ନିମିତ୍ତ ପ୍ରଭୁଙ୍କର ପରୀକ୍ଷା। ବତ୍ସ ଦଧିମୁଖ, ଆଜି ତୁମକୁ ପାଇ ଆମେ ଧନ୍ୟ ହୋଇଛୁ। ତୁମର ପିତା ଓ ଭାଇ ଅଙ୍ଗଦ ସହ ସମସ୍ତେ କୃତାର୍ଥ ହୋଇଛୁ। ଏବେ ପାପୀ ନରାନ୍ତକକୁ ବଧ କରିବା ନିମିତ୍ତ ସୈନ୍ୟ ସାମନ୍ତ ଘେନି ଯାଇ ଏହି ରାତ୍ର ମଧ୍ୟରେ ତାକୁ ବଧ କର। ପ୍ରଭୁ ଦାଶରଥି, ଆପଣଙ୍କର ଯାହାଠାରେ ଦୟା ହୁଏ ସେ ପଙ୍ଗୁ ହେଲେ ମଧ୍ୟ ଗିରି ଲଙ୍ଘିପାରେ। ଆପଣ କେବଳ ଏ ଦାସକୁ ପରୀକ୍ଷା କରିବାକୁ ଡକାଇଛନ୍ତି। ଯାହା ହେଉ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରି ମୁଁ ଯୁଦ୍ଧକୁ ବାହାରିଲି। ପାପୀ ନରାନ୍ତକକୁ ବଧ କରି ତାର ଛିନ୍ନ ଶିର ଆପଣଙ୍କ ପାଦରେ ଭେଟି ଦେଉଛି। ଗୁରୁ ଗୃହରୁ ଅପମାନ ପାଇ ଆସିବା ଦିନରୁ ମୁଁ ତାର କିପରି ପ୍ରତିଶୋଧ ନେବାକୁ ସୁଯୋଗ ଲୋଡୁଥିଲି। ଏତେ ଦିନେ ମିତ୍ରଦ୍ରୋହୀର ଶିରଚ୍ଛେଦ କରି ମୋର ପ୍ରତିଜ୍ଞା ପୂର୍ଣ୍ଣ ହୋଇଛି। ଏବେ ଆପଣଙ୍କ ପାଦରେ ଅର୍ପଣ କରୁଛି। ମୈତ୍ର, ଏହି ଛିନ୍ନ ଶିରଟି କାଲି ପ୍ରଭାତ ପର୍ଯ୍ୟନ୍ତ ଯତ୍ନ ସହିତ ରଖ। ତାପରେ ଯାହା ହେବ କରିବା। ବତ୍ସ ଦଧିମୁଖ, ତୁମେ ଆଜିଠାରୁ ବିହ୍ୱଳପୁରର ରାଜା ହୋଇ ରାଜ୍ୟ ଶାସନ କର ଓ ମୋର ନାମ ଭଜନ କରି ଆନନ୍ଦରେ ରହିଥାଅ। ଅନ୍ତେ ମୋ ଠାରେ ଠାବ ପାଇବ। ବୟସରେ ତୁ ଏକମାତ୍ର ସହାୟକ ହୋଇ ଯୁଦ୍ଧକୁ ଯାଇଥିଲୁ, କିନ୍ତୁ ଦାରୁଣ ଦୈବ ତୁତେ ମୋ ପାଶରୁ ଛଡ଼ାଇ ନେଲା, ବହୁ ଦୂରକୁ ଘେନିଗଲା। ବୃଦ୍ଧ ମନ୍ତ୍ରୀ, ଶ୍ୱଶୁର, ମାତା ଓ ପିତା ମାନଙ୍କର ଉପଦେଶ ନ ପଡୁଛି। କିଏ ଏହି ନାରୀ ବିକଳରେ କାନ୍ଦୁଛି? ଗତି ମୁକ୍ତିଦାତା। ଆହୁରି ମଧ୍ୟ ପ୍ରଭୁଙ୍କ ଦର୍ଶନ କରି ସ୍ୱାମୀ ସହ ପରଲୋକରେ ମିଳିତ ହୋଇ ଶାନ୍ତି ଲଭି। ଆଶୀର୍ବାଦ କର ମା, ଯେପରି ପ୍ରଭୁ ଆଶା ପୂର୍ଣ୍ଣ କରନ୍ତୁ। କରିବାକୁ ସୁଯୋଗ ଦେଇ ଧନ୍ୟ କରାଅ। କିଏ ତୁମେ ନାରୀ? ଅପେକ୍ଷା କର, ପ୍ରଭୁଙ୍କ ଆଦେଶ ବିନା ତୁମକୁ ସୁଯୋଗ ଦେଇ ନପାରେ।
ତେଣୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଯାଅ ତୁମେ ବୀର, କହିବ ନରାନ୍ତକର ପତ୍ନୀ ବିନ୍ଦୁମତୀ ପ୍ରଭୁଙ୍କ ଦର୍ଶନ ନିମିତ୍ତ ଅପେକ୍ଷା କରୁଅଛି। ବିନ୍ଦୁମତୀକୁ ବାହାର କରିଦିଅ। ନାରୀ, ତୁମେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇବାକୁ ଅଯୋଗ୍ୟ, ତେଣୁ ତୁମେ ଫେରିଯାଅ। ଏହିଠାରୁ ତୁମ ପଥ ରୁଦ୍ଧ। ହେ ପବନ ପୁତ୍ର, ତୁମେ ପରା ମହାଜ୍ଞାନୀ ଓ ଜିତେନ୍ଦ୍ରିୟ, ପ୍ରଭୁଙ୍କର ବିଶ୍ୱାସୀ ସେବକ। ମୋ ପ୍ରତି ଦୟାକରି ପ୍ରଭୁଙ୍କ ଦର୍ଶନର ସୁଯୋଗ ଦିଅନ୍ତୁ। ମୋତେ ବାଧା ଦିଅ ନାହିଁ। ପ୍ରଭୁ, ଏ କେଉଁ ରାକ୍ଷସ ଆସୁଅଛି? ଏହା ସଙ୍ଗରେ ବହୁ ରଥୀ ପଦାତି ମାନେ ଆସୁଛନ୍ତି, ସେମାନଙ୍କୁ କୁହ। ପ୍ରଭୁ, ଏ ଯେ ଆସୁଛି ଏ ରାବଣର ପୁତ୍ର ବୀରବାହୁ ଅଟେ। ସେ ମହାବୀର ଓ ବ୍ରହ୍ମା ଶିବଙ୍କ ବରରେ ଅଜେୟ ଅଟେ। ସେ ବର୍ତ୍ତମାନ ମେରୁଗିରିରେ ବିଷ୍ଣୁ ଉପାସନା କରୁଥିଲା। ପିତାଙ୍କ ଆଜ୍ଞାରେ ସେ ଯୁଦ୍ଧକୁ ଆସୁଅଛି। ତେଣୁ ଆପଣ ଲକ୍ଷ୍ମଣଙ୍କ ସହ ତା ସହ ଯୁଦ୍ଧକୁ ବାହାରନ୍ତୁ। ହନୁମାନ, ତୁମେ ଅଙ୍ଗଦ, ନଳ, ନୀଳ ସହ ତାର ଗତିପଥ ରୁଦ୍ଧ କର। ଆମ୍ଭେ ଲକ୍ଷ୍ମଣଙ୍କ ସହ ପଛେ ପଛେ ଯୁଦ୍ଧ ବେଶରେ ସଜ୍ଜିତ ହୋଇ ଯାଉଛୁ।
4ଟା।
ପ୍ରଭୁ ରାମଚନ୍ଦ୍ରଙ୍କ ପାଦପଦ୍ମ ଦର୍ଶନର ସୁଯୋଗ ଦେଇ ଏ ଦାସକୁ ପବିତ୍ର କରନ୍ତୁ। ତୁମେ ପ୍ରଭୁଙ୍କର ବିଶ୍ୱାସୀ ସେବକ ବୋଲି ବହୁ ଆଶା କରି ଆସିଛି। ରେ କପଟି ରାକ୍ଷସ, ତୋର ମାୟା ମୋ ନିକଟରେ ଖଟିବ ନାହିଁ। ଯଦି ଥାଏ କ୍ଷତ୍ରିୟର ତେଜ, ଯୁଦ୍ଧ କ୍ଷେତ୍ରେ ଦିଅ ପରିଚୟ, ନଚେତ ଫେରିଯାଅ ଲଙ୍କାପୁର ମଧ୍ୟେ। ରେ ହୀନ ମର୍କଟ, ସାମାନ୍ୟ ରାକ୍ଷସମାନଙ୍କୁ ବଧ କରି ଭାବିଛୁ ଦମ୍ଭ ବଢି ଯାଇଛି। ବୀରବାହୁ ସେହିପରି ହୀନ କାପୁରୁଷ ନୁହେଁ। ତେଣୁ କରୁଅଛି ବିନୟ ତୁମକୁ, ବାରେ ମାତ୍ର ଶ୍ରୀରାମଙ୍କୁ କରାଅ ଦର୍ଶନ। ରେ ହୀନ ରାକ୍ଷସ, ଯଦି ଥାଏ ରାମ ପାଦେ ଭକ୍ତି, ଜ୍ଞାନ ନେତ୍ରେ କର ତୁ ଦର୍ଶନ। ଯୁଦ୍ଧ କ୍ଷେତ୍ର ଏହି, ଭକ୍ତ କିମ୍ବା ଆସିବେ ଏଠାକୁ। ଭକ୍ତି ବଳେ ଭକ୍ତ ପାଶେ ରହିଥାନ୍ତି ହରି। ଯୁଦ୍ଧ ପାଇଁ ଦେଇନ ଆହ୍ୱାନ, ହସ୍ତେ ପୁଣି ଧରି ଅସ୍ତ୍ରମାନ, କରୁଅଛ ଶ୍ରୀରାମ ଭଜନ। ବିପରୀତ ଧର୍ମ ଏହି, ଧନୁର୍ବାଣ ଧରିଛନ୍ତି ଯେଣୁ କ୍ଷତ୍ରିୟର ଦିଅ ପରିଚୟ।
ଲାଇଭ୍ ଗଲେ କିନ୍ତୁ ଭୟ।
ରେ ଅଙ୍ଗଦ, ଯାହା ମୋତେ କହୁଅଛୁ ତୁହି, ଅବଶ୍ୟ ସେହି ଅସ୍ତ୍ରରେ ଦେବି ପରିଚୟ। ଯଦି ମୁହିଁ ହୋଇଥାଏ ଶ୍ରୀରାମଙ୍କ ଦାସ, ଅନ୍ତର୍ଗତେ ଯଦି ଥାଏ ଶ୍ରୀରାମ ଭଜନ, ତେବେ ଏହି ଯୁଦ୍ଧ କ୍ଷେତ୍ରେ ନିଶ୍ଚୟ କରିବି ମୁହିଁ ଶ୍ରୀରାମ ଦର୍ଶନ। ଏହା ସତ୍ୟ ସତ୍ୟ